Welcome students. ଆଜି ହେଉଛି ମ୍ୟାଟ୍ରିକ୍ସର କ୍ଲାସ୍ 2। ତ ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା addition of matrices, subtraction of matrices, properties of matrix addition and multiplication of a matrix by a scalar. ତ ଫାର୍ଷ୍ଟ ଆମେ ଡେଫିନେସନ୍ ଦେଖିବା addition of matrices. Let A B be two matrices each of order m cross n, then their sum A plus B is a matrix of order m cross n and is obtained by adding the corresponding elements of A and B. ତ ଫାର୍ଷ୍ଟ ଆମେ ବୁଝିବା, ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଏଟାକୁ ବୁଝିବା। ଲେଟ୍ ଗୋଟେ ମ୍ୟାଟ୍ରିକ୍ସ ଏ ଅଛି A B C D, ଯାହାର ଅର୍ଡ଼ର ହେଉଛି 2 କ୍ରସ୍ 2। ଆଉ ଗୋଟେ ମ୍ୟାଟ୍ରିକ୍ସ ଅଛି ବି 1 2 3 4, ଯାହାର ଅର୍ଡ଼ର ଅଛି 2 କ୍ରସ୍ 2। ତ ପ୍ରଥମ କଣ୍ଡିସନ୍ କହୁଛି ଯେ matrix addition is possible if their orders are same. ତାହେଲେ ଦେଖ, ଏଠି 2 କ୍ରସ୍ 2 ଅଛି, ଏଠି 2 କ୍ରସ୍ 2 ଅଛି, ତାହେଲେ ଆମେ ଆଡ଼ିସନ୍ କରିପାରିବା। ତ ଏ ପ୍ଲସ୍ ବି କ'ଣ ହେବ ନା A B C D plus 1 2 3 4। ତାମାନେ ସେ କହୁଛି କରସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକୁ ଆମେ ଆଡ଼୍ କରିବା, that is A plus 1, B plus 2, C plus 3 and D plus 4। ଏବଂ ଆଉଥରେ କହୁଛି ଯେ ଏହାର ଆଡ଼ିସନ୍ କଲା ପରେ ତାର ଅର୍ଡ଼ର ମଧ୍ୟ ସେଇ 2 କ୍ରସ୍ 2 ହିଁ ବାହାରିବ। ନେକ୍ସଟ ଆସିବା ସବଷ୍ଟ୍ରାକ୍ସନ୍ ଅଫ୍ ମ୍ୟାଟ୍ରିସେସ୍। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା କେବଳ। A is equal to A B C D, ଯାହାର ଅର୍ଡ଼ର ଅଛି 2 କ୍ରସ୍ 2, ବି ହେଉଛି 1 2 3 4, ଯାହାର ଅର୍ଡ଼ର ମଧ୍ୟ ଅଛି 2 କ୍ରସ୍ 2। ଏବେ ଏ ମାଇନସ୍ ବି କ'ଣ ହେବ ନା A B C D minus 1 2 3 4। ଆମେ ସବଷ୍ଟ୍ରାକ୍ଟ କରିବା A minus 1, B minus 2, C minus 3 and D minus 4। ତାପରେ ଡିସ୍କସ୍ କରିବା properties of addition, properties of matrix addition. Properties ଗୁଡ଼ା କ'ଣ ଅଛି? If A and B are two m cross n matrices, then A plus B is equal to B plus A. ତାମାନେ ମ୍ୟାଟ୍ରିକ୍ସ A କୁ ମ୍ୟାଟ୍ରିକ୍ସ B ରେ ମିଶାଇଲେ ରେଜଲ୍ଟ ଯାହା ଆସିବ, ମ୍ୟାଟ୍ରିକ୍ସ B କୁ ମ୍ୟାଟ୍ରିକ୍ସ A ରେ ମିଶାଇଲେ ମଧ୍ୟ ରେଜଲ୍ଟ ସେୟା ଆସିବ। So that's why matrix addition is commutative. If A, B, C are the three matrices of same order, then A plus B plus C is equal to A plus B plus C, that is, matrix addition is associative. ତାପରେ ଆମେ ଗୋଟେ କରିବା multiplication of a matrix by a scalar. କହୁଛି ଗୋଟେ ମ୍ୟାଟ୍ରିକ୍ସକୁ ଆମେ ଯଦି ଗୋଟେ ସ୍କେଲାରରେ ମଲ୍ଟିପ୍ଲାଏ କରିବା ତ ରେଜଲ୍ଟ କ'ଣ ଆସିବ? ତ ରେଜଲ୍ଟ କ'ଣ ହେଉଛି ନା if a matrix is multiplied with a scalar, then that scalar must be multiplied with each and every element of that matrix. That means ଏ ଦୁଇଟାକୁ ଆମେ ସବୁଥିରେ ମଲ୍ଟିପ୍ଲାଏ କରିବା, that is 2a, 2b, 2c, 2x, 2y, 2z, 2p, 2q, 2r. Okay, so ଗୋଟେ ନୋଟ୍ ଦେଇକି ଆମେ ଗୋଟେ ଜିନିଷ ମନେ ରଖିବା। If A is equal to A B C X Y Z 2 cross 3, order ଅଛି 2 cross 3, B ହେଉଛି 1 2 3 4, 2 cross 2। ଯେମିତି ମୁଁ ପ୍ରଥମରୁ ଡେଫିନେସନ୍ କହିଲି, matrix addition or subtraction is not possible if the orders of the two matrix are not equal. ତାହେଲେ ଏଠି ଏକ୍ଜାମ୍ପଲ୍ ଦ୍ୱାରା ମୁଁ ଆଉଥରେ ବୁଝେଇଲି ଯେ ଏଇଠି 2 କ୍ରସ୍ 3 ଅଛି, ଏଇଠି 2 କ୍ରସ୍ 2 ଅଛି, ତ ଏଇ ଦୁଇଟା ମ୍ୟାଟ୍ରିକ୍ସ ଆମେ ଆଡ଼୍ କରିପାରିବା ନାହିଁ କିମ୍ବା ସବଷ୍ଟ୍ରାକ୍ଟ କରିପାରିବା ନାହିଁ। ଏଟାକୁ ଟିକେ ମନେ ରଖିବ। ନେକ୍ସଟ ଦୁଇ ତିନିଟା ପ୍ରୋବ୍ଲେମ୍ କରିବା। How many entries are there in a matrix? Question number ହେଉଛି 3 କ୍ରସ୍ 4। ସେ କହୁଛି ଗୋଟେ 3 କ୍ରସ୍ 4 ମ୍ୟାଟ୍ରିକ୍ସରେ କେତେଟା ଏଣ୍ଟ୍ରିଜ୍ ବା କେତେଟା ଏଲିମେଣ୍ଟ ଥାଏ? ତାହେଲେ ସିମ୍ପଲି ୟାକୁ ମଲ୍ଟିପ୍ଲାଏ କରିଦେବ, 3 into 4, that means 12 entries are there in a 3 cross 4 matrix. ତାପରେ କହୁଛି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ପିରେ କେତେଟା ଏଲିମେଣ୍ଟ ଥିବ ବା ଏଣ୍ଟ୍ରିଜ୍ ଥିବ? ତାହେଲେ ତାର ଫର୍ମୁଲା ହେଉଛି ପି ସ୍କୋୟାର। ସ୍କୋୟାର ମ୍ୟାଟ୍ରିକ୍ସ ଯଦି ଥିବ ଅର୍ଡ଼ର ପି, ପି ସ୍କୋୟାର, କ୍ୟୁ ଥିଲେ କ୍ୟୁ ସ୍କୋୟାର, ଆର୍ ଥିଲେ ଆର୍ ସ୍କୋୟାର। ଠିକ୍ ଅଛି। ନେକ୍ସଟ ଗୋଟେ example I am giving here. If A is equal to 1 2 3 4 1, 4 5 6 1 2, 3 9 1 1 6, ତାହେଲେ ସେ କହୁଛି ଏଇ ମ୍ୟାଟ୍ରିକ୍ସଟା ଦିଆହେଇଛି, ସେ କହୁଛି ଏହାର ଅର୍ଡ଼ର କେତେ ହେଇଥିବ? What is the order of this matrix A? ତାହେଲେ ଆମେ ଜାଣିଛେ ଅର୍ଡ଼ର ହେଉଛି କେତେଟା ରୋ କେତେଟା କଲମ୍ ଅଛନ୍ତି। ଏଇ ମ୍ୟାଟ୍ରିକ୍ସରେ ତିନିଟା ରୋ ଅଛନ୍ତି ଆଣ୍ଡ ପାଞ୍ଚଟା କଲମ୍ ଅଛନ୍ତି, ତାହେଲେ ଅର୍ଡ଼ର ହେବ 3 cross 5। Next, write down the entries of A31 and 25 and 35. Actually entries କ'ଣ? Entries ହେଉଛି ଆମେ ଦେଖିବା A31 ମାନେ ଆମେ।
ଆମେ ରିପ୍ରେଜେଣ୍ଟ କରିବା row 3, row 3 and column 1। ତ ରୋ 3 ଆଣ୍ଡ କଲମ୍ 1 କେଉଁ ଏଲିମେଣ୍ଟଟା ଅଛି? 3 ଅଛି। ତାହେଲେ ଆମେ କହିବା ଯେ 3 1 entries of A31 is 3. Similarly, what is the element by entries of A25? 25 ମାନେ row 2 and column 5, intersection point ହେଉଛି କେତେ ଏଇଟା, that is called 2। ଆଉ ଗୋଟେ ଅଛି A35। A35 ମାନେ row 3 column 5। ତ row 3 column 5 ରେ କିଏ ଅଛନ୍ତି? 6। ତ ଏଣ୍ଟ୍ରିଜ୍ ହେଉଛି 6। A35 ର ଏଣ୍ଟ୍ରିଜ୍ ହେଉଛି 6। ତାପରେ write down the A transpose. ତ ଆମେ ଟ୍ରାନ୍ସପୋଜ୍ ଅଲରେଡ଼ି ଆଗରୁ ଶିଖେଇଛେ ଯେ ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମରେ ଲେଖିବା, ସେକେଣ୍ଡ ରୋକୁ ସେକେଣ୍ଡ କଲମରେ ଲେଖିବା, ଥାର୍ଡ଼ ରୋକୁ ଥାର୍ଡ଼ କଲମରେ ଲେଖିଲା ପରେ ଯେଉଁ ମ୍ୟାଟ୍ରିକ୍ସଟା ହେବ ତାକୁ ଆମେ କହିବା that is the ଏର ଟ୍ରାନ୍ସପୋଜ୍ ସେ ମ୍ୟାଟ୍ରିକ୍ସଟା। ତାହେଲେ ଏର ଟ୍ରାନ୍ସପୋଜ୍ ହେଉଛି ମ୍ୟାଟ୍ରିକ୍ସ କେତେ? 1 2 3 4 5, 1 2 3 4 1 column wise ଲେଖିବା, 4 5 6 1 2 column wise ଲେଖିବା, 3 9 1 1 6 column wise ଲେଖିବା। ତାପରେ ଏଠି ପଚାରିଛି what is the order of the matrix A to the T. ତାହେଲେ ଆର ଅର୍ଡ଼ର କେତେ ହେବ ନା 5 କ୍ରସ୍ 3, ପାଞ୍ଚଟା ରୋ ଅଛି, ତିନିଟା କଲମ୍ ଅଛି। ଓକେ, ନେକ୍ସଟ ଯୋଡ଼େ ପ୍ରୋବ୍ଲେମ୍ ଦେଇଛି, ତିନିଟା ପ୍ରୋବ୍ଲେମ୍ ଦେଇଛି। Find 2 cross 2 matrix if x is equal to 5 2 cross 2 matrix, find 2 cross 2 matrix x if x plus this is equal to this. ତାହେଲେ ଆମେ କ'ଣ କରିବା? X plus this is equal to this. ତ x ର ଭ୍ୟାଲୁ କ'ଣ ହେବ ନା 2 0 0 2 minus 0 1 1 0। ତାକୁ ଖାଲି ସବଷ୍ଟ୍ରାକ୍ଟ କରିଦେବା, 2 minus 0 2, 0 minus 1 that is 1, 0 minus minus 1 that is 2 ରୁ 0 ଗଲା 2, 0 ରୁ 1 ଗଲା minus 1, 0 ରୁ 1 ଗଲା minus 1, 2 ରୁ 2 ଗଲା 0, ସରି 2 ରୁ 0 ଗଲା 2। If xyz minus minus of 431 is equal to minus 451, find xyz. R solution ମୁଁ କରିଛି, ଦେଖିଦେବ ଏଇଟା ଆଣ୍ଡ ଏଇଟା ମଧ୍ୟ ଦେଇଛି। ଏଇ ଦୁଇଟା କରିକି ଆଉ ଥରେ ବୁଝିବାକୁ ଚେଷ୍ଟା କରିବ, ଯଦି ଡାଉଟ୍ ହେବ ମୋତେ ତୁମେ ପଚାରିବ ଦୁଇଟା କ୍ୱେଶ୍ଚିନ୍।